ହ୍ୟାଲୋ, ହାଏ, ନମସ୍କାର, ଗୁଡ୍ ଇଭିନିଂ ଫ୍ରେଣ୍ଡ। ଜୟ ମା ମଙ୍ଗଳା, ଜୟ ମା ସମଲେଇ। Welcome to my channel, friends. Friends, ଆପଣମାନେ କେନ୍ତା ଅଛନ୍? I Hope କି ଆପଣମାନେ ବହୁତ ହିଁ ବଢ଼ିଆ ଥିବେ। ତେବେ ଚାଲୁନ୍ ଫ୍ରେଣ୍ଡସ୍, ଆଜିର ଗୋଟେ ନୂଆ ଟପିକ୍କେ ନେଇକରି ନୂଆ ବ୍ଲଗ୍ଟା ଷ୍ଟାର୍ଟ କର୍ମା। ଆପଣମାନେ ଭିଡ଼ିଓ ସହିତ ବନି ରହିବେ। ଆପଣମାନଙ୍କୁ ବ୍ଲଗ୍ଟା ଯଦି ଭଲ ଲାଗେ, ତାହେଲେ ଆପଣମାନେ ନିହାତି ଭାବେ ଲାଇକ୍ କରିଦେବେ, ସେୟାର କରିଦେବେ ଫ୍ୟାମିଲି ଫ୍ରେଣ୍ଡସ୍କୁ। ଆଉ ଯେନ୍ମାନେ ନୂଆ ଅଛନ୍, ସେମାନେ ସବସ୍କ୍ରାଇବ୍ କରିଦେବେ, ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ, ଯଦ୍ୱାରା କି ମୋ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସବସେ ପହଲା ମିଳିଯିବା। ଆଉ ଫ୍ରେଣ୍ଡସ୍, ଏଇଟା ହେଉଛି ଇଭିନିଂ ଟାଇମ୍। ଆଉ ଇଭିନିଂ ଟାଇମ୍ରେ ଏଇଟା ମୁଇଁ ଘରେ ଏଇଟା ଗୋଟେ ଜାଗାକେ ଯିବା ଲାଗି ରେଡ଼ି ହୋଇଛେ। ଆଉ ବାପା ବସିକିରି ଟିଭି ତ ନାଇଁ ଦେଖୁଥାଏ, ଖଟ ଉପରେ ବସିଛନ୍ ବାପା। ଆଉ ଆଜି ହେଉଛି ବହୁତ ବଢ଼ିଆ ଦିନଟେ ଫ୍ରେଣ୍ଡସ୍। ଆକ୍ଚୁଆଲି ମୋର୍ ଦାଦା ଖୁଡ଼ି, ଦାଦା ଖୁଡ଼ି ମାନେ କାକା କାକିଙ୍କର ମ୍ୟାରେଜ୍ ଆନିଭର୍ସରୀ, ତ ମୁଇଁ ହେନ୍କେ ଯିବାର୍ ଲାଗି ରେଡ଼ି ହେଇଛେ, ମୋର୍ ଭାଇ ସାଙ୍ଗେ ଯିମି। ତ ଏଇଟା ମୁଇଁ ରେଡ଼ି ହେଇ ସାରିଲିନ। ଆଉ ଏଇଟା ଆମେ ଯାଇକିରି ବି ମୋର୍ ଭାଇ ସାଙ୍ଗେ ଯାଇଛେ। ତ ଏଇଟା ଆମେ ପହଞ୍ଚି ଗଲୁନ। ତ ମୁଇଁ କହିଲି ଭିଡ଼ିଓ ବି ଟିକେ ବନେଇଦେ ଆଉ ବୋଲେ ମୁଇଁ ଏଇଟା ଯାଉଛି ଆଉ ମୋର୍ ଭାଇ ଏଇଟା ଭିଡ଼ିଓଟା ବନେଇ ଦଉଛି। ମୁଇଁ ଏଇଟା ଜୁତା କାଢ଼ୁଥିଲି ତାଙ୍କର ଘର ଭିତରକେ ଯିବା ଲାଗି ବାହାରେ ରଖିକି। ତ ଆଜିର ବ୍ଲଗ୍ଟା ଇନୁ ଷ୍ଟାର୍ଟ କର୍ମା ଫ୍ରେଣ୍ଡସ୍।
ଆସୁନ, ଚାଲ।
ଫ୍ରେଣ୍ଡସ୍, ମୁଇଁ ଫାଇନାଲି ଆସିକିରି ଖୁଡ଼ିଙ୍କର ଘରେ ପହଞ୍ଚିଗଲି, ମାନେ କାକିଙ୍କର ଘରକେ ଘରେ ପହଞ୍ଚିଗଲି। ଆଉ ଏଇଟା ଭିତରକେ ଯିମି ବୋଲେ ଏଇଟା ଏନ୍ତା କବାଟଟାକେ, ବାହାର ଗେଟ୍ଟାକେ ତାଙ୍କର ଏନ୍ତା ଅଡ଼େଇକିରି ଟିକେ ଦେଖୁଥିଲି ଆଉ ଭିତରକେ ଯିମି ବୋଲି।
ହ୍ୟାପି ମ୍ୟାରେଜ୍ ଆନିଭର୍ସରୀ ଖୁଡ଼ି। ଦାଦା ଭିତରେ ଅଛନ୍ତି। ଠିଆ ହୁଅ।
ଇଟା ମୁଇଁ ଦାଦା ଆଉ ଖୁଡ଼ି ଦୁଇ ଜଣକୁ ୱିଶ୍ କରିଦେଲି। ତାପରେ ଇଟା ମୁଇଁ ତାଙ୍କର ପିକ୍ ନଉଥିଲି, ମୁଇଁ କହିଲି ପିକ୍ ଗୋଟେ ନେମି କହିକିରି। ଆଉ ତ ଇଟା ସେ ଖୁଡ଼ିଙ୍କର ସାନ ପୁଅ ଆସିଲା ଛୋଟୁ ବେଲେ ମୁଇଁ ସେଟାକେ କହିଲି ମୋରଟା ବି, ମୁଇଁ ବି ହେନୁ ଠିଆ ହେଇଗଲି ଟିକେ, ମୁଇଁ କହିଲି ମୋରଟା ବି ନେଇଯା ତାଙ୍କର ସହିତ ଫଟୋ ବୋଲିକିରି। ଏଇଟା ସେଇଟା ଇଏ ନଉଥିଲା।
ହଁ, ଫଟୋଟେ କ୍ଲିକ୍ କର। ଦାଦା ତ ପୁରା ଏଙ୍ଗ୍ରି ମ୍ୟାନ୍ ହେଇଯାଇଛନ୍ତି।
ହେଲା।
ହଁ, ଚାଲ, ସବୁଆଡ଼େ ଭିଡ଼ିଓ ସୁଟ୍ କରିଦେବୁ, ହେଲା।
ହଁ, ଚାଲ।
ଯିଏ ନର୍ମାଲି ଯିଏ ଯେମିତି କରୁଛନ୍ତି ସେମିତି ଉଠେଇବୁ, ହେଲା।
ହୁଁ।
ଚାଲ ଚାଲ।
ଚଲ।
ମନ କାହାର ଭଲ ନାହିଁ। କାହିଁକି? କାଲି ସେ ଚୁଇଁଟାକୁ ଛାଡ଼ିବାକୁ ହଠାତ୍ ଆସିଲା।
ରାମ ଆଡ଼େ।
ଭାଉଜର କର ହାଣି।
ବୁଲେର ଆଉ କଣ ବୁଲେର ନେଟ୍ ଆସିବ।
ନମସ୍କାର।
ନମସ୍କାର ମାରୁଛ।
ହ୍ୟାଲୋ, ହଁ ଭାଇ।
ହଁ, ନଉଛି ଏ ସବୁ ଭିତରେ ଛଡ଼ା।
ହଁ, ଫାଇନାଲ ପୁରା। ଆମେ ତ ଗୋଟେ ବାହାରିଛୁ କୁଆଡେ ଗୋଟେ ଯିବୁ କହିକି।
ଭାଇ।
ତୁ ସେଇଟା ଅଛି କି ଖୁସ ଅଛୁ, ହାପି ଅଛୁ? ଆମେ ସେମିତି କରନ, ଦୁଃଖ କରନି, ପାଠ ପଢି ତ ଯିବ ଆଉ ପାଠ ପଢି। ଇଆଡ଼େ ଇଆଡ଼େ, ଆମ ଆଡ଼େ ଟିକେ, ଆମ ଆଡ଼େ ଟିକେ। ତୁ ଟିକେ ପୁରା ସ୍ଥିର କରିକି ଧରିବୁ। ନଉନୁ।
ତାର
ଏ ସିଦ୍ଧାନ୍ତ, ଧଇଲୁ।
ନେଟ୍ ଆସିବ।
Happy marriage
Happy marriage anniversary. Happy marriage anniversary.
କହୁନ।
Happy marriage anniversary. ଏବେ ହେଲା, ହେଲା, ହେଲା।
କେକ୍ କଟାକଟି ସରିଯାଇଥିଲା ନ ବେଲେ ଏଇଟା ଖୁଡ଼ି ସମସ୍ତଙ୍କୁ ଖୁଅଉଛନ୍ କେକ୍। ଆଉ ଇନୁ ସମସ୍ତେ ଏନ୍ତା ଫ୍ୟାମିଲି ହିଁ ଅଛନ୍, ବାକି ଇନୁ କିଏ ବି ନାଇଁନ ଏନ୍ତା ବାହାର। ଛୋଟେ ସେଲିବ୍ରେସନ୍ ଜଷ୍ଟ ଥିଲା। ଆଉ ଏନ୍ତା ଖାଲି କେକ୍ଟେ କଟା ହେଇଥିଲା, ଖାନା ପିନା ଟିକେ ବନା ହେଇଥିଲା, ବାକି ହେନ୍ତା କିଛି ମାନେ ବହୁତ ବଡ଼ ଆକାରରେ ନାଇଁ କରିଥାଇ। ଘର ଭିତରେ ହେଇଥିଲା ତ ମାନେ ଘରୁଆ ହିଁ କରିଥିଲେ, ମାନେ ଖାଲି ଆମେ ଯାଇଥିଲୁ ଆଉ ଖୁଡ଼ିଙ୍କର ସେ ଅପା ଗୋଟେ ହେବେ, ସେ ଦାଦାଙ୍କର ଭଉଣୀଟେ ଲାଗବେ, ତାଙ୍କର ପୁଅ ବୋହୂ ଆଉ ଝିଅ ଆଉ ସେ ଅପା କରି ଆସିଥିଲେ।
ରଖିଦେ ଯା। ରଖିଦେ କେକ୍।
ଆଉ ହେନ୍ତା କେହି ବି ନାଇଁ ଆସି, ଜଷ୍ଟ କେକ୍ଟେ କଟା ଯାଇଥିଲା।
ନା ନା, ମୁଁ ଖାଉନି କିଛି।
ଇଟା ସମସ୍ତେ ଟିକେ ଟିକେ ଏନ୍ଜୟ କରୁଛନ୍, ଯିଏ ଯାହାର ସାଙ୍ଗେ ଲାଗିପାରିଲା। ଇନୁ ହେନ୍ତା ମଜା ମସ୍ତି ଟିକେ ଚାଲିଛେ ସବକର୍। ଇଟା ସେ ଛୋଟୁ ଯେ ମତେ ଇଟା କେକ୍ ଜବରଦସ୍ତି ଲଗେଇ ଦଉଥାଏ ଆଉ ଏଇଟା ମୋର୍ ସାଙ୍ଗେ ମାଲ୍ ଲଢୁଛି।
ଏଇ ଦେଖ ତ, ନଷ୍ଟ କରୁଛି ଖାଲି। ହେଇ ହେଇ, ଏ ଛୋଟୁଟା।
ଇଟା ଯେ ମୁଇଁ ଏବେ କାଁ କଲି ନା, ସେ ଖୁଡ଼ିଙ୍କର ବଡ଼ ପୁଅ ସେ ନାଇଁ ଲଗେଇଥାଇ କେକ୍ ବେଲେ ମୁଇଁ ଇଟା ଆର୍ ଗୋଟେ ଭାଇଟା ଛୋଟୁ ବଡ଼େ, ତ ସେ ଭାଇଟାକେ ଇଟା ଲଗେଇ ଦଉଛେ ମୁଇଁ। ଆଉ ଯେନ୍ମାନେ ନାଇଁ ଲଗେଇଥିଲେ ବେଲେ ସେମାନଙ୍କୁ ବି ଖୁଡ଼ି ଆଉ ମୁଇଁ ପ୍ଲାନ୍ କରିକି ଇଟା ଲଗେଇ ଦଉଛୁ।
କୁଆଡେ ପଳେଇ ଯାଉଛୁ?
ସେ ନେଇ ପିଲାକୁ ଖାଇ ଦଉଛି କଣଟା।
ହଁ, ଟିକେ ଦେଖା।
କଣ ହେଲା? ନାଇଁ ମ।
ତୁ ଏମିତି କେମିତି କରିପାରିବୁ କହ ତ?
ଲଗା, ଲଗା, ଲଗା।
କେମିତି କଣ ଡ୍ୟୁଟି ଯାଆନ୍ତି କି ବିନା ଲଗେଇ?
ହଁ, ମୁଁ
ଏବେ ବଢିଆ ଦିଶୁଛୁ। ଇଆଡ଼େ ଇଆଡ଼େ ଟିକେ ଆ।
ଆରେ ଭାଇଆ, ଏ ପୁଅ, ତୁ ହେ ଫାଇବର ପ୍ଲେଟ ଆଣିଲୁ, ନେଇ ଯା, ନେଇ ଯା।
ଆଣ ଟିକେ ଭଲ ଆଣେ।
ଆଣେ, ହେ ଫାଇବର ପ୍ଲେଟ ଆଣ, ନେଇ ଯା।
କଣ ଏତିକି?
ଆରେ ଆହୁରି।
କି ଶୁଣ, ଏଟା ବଟର ଅଛି ଖାଲି, ପୁରା ବହୁତ ବଢିଆ, ଜାଣିଛୁ ତ, ଫେସ୍ ଲାଗି।
ଖାଇବା ଜିନିଷ।
ଆକୁ ଲଗେଇ ନଥିଲି।
ହଁ।
ଚନ୍ଦନଟାକୁ ଟିକେ ଦେଇଦିଅ, କିଏ ବାକି ରହିବ? ସମସ୍ତେ ଟିକେ ଟିକେ ଲଗେଇବା କଥା ଆଜି ଇଏ ନା, ହଁ କି ନାଇଁ?
ଯେ ମୁଁ ଲଗେଇବିନି, ମୁଁ ଥାଉ।
ନା, ତମକୁ ଲଗେଇବିନି। ସେ ଦି ଜଣ ପଳେଇ ଗଲେଣି।
ଏମିତି ସ୍ୱେଟର ନାଇଁ।
ଦେଖ, ବଢିଆ ଦିଶୁଛି କି ନାଇଁ?
ଜୋକର।
ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପର୍ସନଟେ ରହିଗଲା ଯେ, ଏଇ ଟିକେ ଦେଖା ଟିକେ। ହଁ, ଏଇଠି ଏଇଠି ଥାଉ, ହେଲା, ଏଇଠି ଟିକେ ଟିକେ।
ର ର ର।
ତାକୁ ବେଶୀ ଲଗାନି, ରାତିରେ ଥଣ୍ଡା ମାରିବ ଧୁଆ ଧୁଇ ହେଲେ। ଏ ଆଡେ ଆଡେ ବିଲେଇ ହେଇଗଲା।
ଯା ଯା, ଧୋଇ ପଡ, ଯା ଧୋଇ ପଡ।
ଏଟା ତେଲିଆ ଅଂଶ ଅଛି ତ।
ଧୋଇ ପଡ।
ଲାଗିଲା, ଲାଗିଲା, ବାଡ଼େଇଲା, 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 ବାଡ଼େଇଲା।
କେକ୍ କଟା ବି ସରିଗଲା, ସବକର୍ ମଜାକ ମସ୍ତି ବି ସରିଗଲା। ତାପରେ ଏଇଟା ଖାନା ପିନା ଟାଇମ୍ ଆସିଗଲା, ତ ଖାନା ପିନା ଲାଗି ଏଇଟା ଖୁଡ଼ି ଆସନ ପକେଇ ଦଉଛନ୍, ସବେ ବସବେ ବୋଲି। ଭାଇମାନଙ୍କୁ ଆଗ ଦେଇଦମୁ ତ, ତାପରେ ଯାଇକିରି ଆମେ ଖାଇମୁ। ତ ଖୁଡ଼ି ଇଟା ଆସନ ପକେଇ ଦଉଛନ୍ ଆଉ ମୁଇଁ ଏ ପେପର୍ ପ୍ଲେଟ୍ ଦଉଛି। ଆଉ ସେ ଅପା, ଅପା ବୋଲେ ନାନାମାନଙ୍କୁ ଆମେ ଅପା କହେସୁଁ। ତ ସେ ବି ଆଣିକିରି ଖାଇବାଟା ବାଢ଼ି ଦଉଥିଲେ, ଆମେ ତିନେ ବାଢ଼ି ଦଉଥିଲୁ। ଆଉ ଏମାନେ ଖାଇସାରିଲେ ଫେର୍ ଆମେ ଖାଇ ବସ୍ମୁ। ସମସ୍ତେ ଖୁସ୍ ଥିଲେ, ବାକି ହେ ଖୁସ୍ ଭିତରେ ବି କିଛିଟା ଦୁଃଖ ଥିଲା। କାଁ ହେଲା ଯେ କି ମୋର୍ ଖୁଡ଼ିଙ୍କର ସେ ବଡ଼ ପୁଅ ଯିଏ ଯିବା ସେ ପଢ଼ବା ଲାଗି BBSR, ତ 4 ବର୍ଷ ଲାଗି ବୋଲେ ସେଇଦିନ ଏକା ଜଣାପଡ଼ିଲା ଯେ ସେ ତାର ଆଡ଼ମିସନ୍ ହେବା। ସେଥିଲାଗି ସବକର୍ ମନ୍ ବି ଟିକେ ଦୁଃଖ ଥିଲା ଯେ ଫେର୍ ବି ସେ ପଢ଼ବା ଲାଗି ଯାଉଛେ, ସେଇଟା ଭାବିକିରି ଫେର୍ ବୁଝାବାକେ ପଡ଼ୁଥିଲା ମନ୍କେ। ତ ଏନ୍ତା ସବୁ ଚାଲିଥିଲା।
କେତେଟା?
ନା, ଖାଆନ୍ତୁ,
ଆଉ ଖାଇବାର୍ ଥି ହେଇଥିଲା ପୁରୀ ଆଉ କାବୁଲି ଚନା ତରକାରୀ, ଖିରି, ମିଠା, କେକ୍, ତାପରେ ସିଙ୍ଗଡ଼ା, ଏନ୍ତା କରିକିରି ସବୁ ବନେଇଥିଲେ ଦାଦା ଖୁଡ଼ି ଦୁଇ ଜଣ ମିଶିକିରି। ଆଉ ଏଟା ସବୁ ଏଇଟା ଦେଇ ଦଉଥିଲୁ, ସମସ୍ତେ ଖାଉଥିଲେ ଭାଇମାନେ ବସିକିନା। ଭାଇମାନେ ଯେନ୍ତା ଖାଇକରି ଉଠିଗଲେ, ତାପରେ ଆମେମାନେ ବସିଲୁ। ଆମେମାନେ ବୋଲେ ଦାଦା ଖୁଡ଼ି ନାଇଁ ବସିଲେ। ସେମାନେ କହିଲେ, ତମେମାନେ ବସିଯାଅ ଆଉ ଆମେ ପରେ ବାଢ଼ି ବୁଢ଼ା ଦମୁ ଆଉ ପରେ ଖାଇମୁ କହିଲେ। ତ ସେମାନେ ଆମର୍ ଲାଗି ବାଢ଼ି ଦେଲେ, ତ ଆମେ ବସିଲୁ। ସେ ଅପା, ମୁଇଁ ଆଉ ଅପାଙ୍କର ଝିଅ ଆଉ ବୋହୂ ଏନ୍ତା କରିକିରି ଆମେ ଚାରି ଜଣ ବସିଲୁ ଖାଇବାର୍ ଲାଗି। ଖିଆପିଆ ସରିଲା ଆଉ ମୁଇଁ ତାପରେ ମୋର୍ ଭାଇ ସାଙ୍ଗେ ପଲେଇ ଆସିଲି ଘରକେ। ଏନ୍ତା ହେଇଥିଲାନ, ଟିକେ ଲେଟ୍ ହେଇଥିଲାନ, 10:30 ଆଡ଼େ। ତ ଆମେ ଦୁହେଁ ଦୁଇ ଭାଇ ଭଉଣୀ ପଲେଇ ଆଇଲୁ ଆମର୍ ଘରକେ। ତାପରେ ଫ୍ରେଣ୍ଡସ୍, ଏଇଟା ଥିଲା ଆଜିର ବ୍ଲଗ୍। ଆପଣମାନଙ୍କୁ କେନ୍ତା ଲାଗଲା, ଆପଣମାନେ ଏନ୍ଜୟ କଲେ କି ନାଇଁ, କମେଣ୍ଟ କରିକିରି କହିବେ। ଆଉ ତାହେଲେ ଫେର୍ ଥରେ ଦେଖାମା ଆଉ ଗୋଟେ ନୂଆ ବ୍ଲଗ୍ରେ, ନୂଆ ଟପିକ୍କେ ନେଇକିରି ବହୁତ ଜଲ୍ଦି। ଆଉ ତାହେଲେ ଠିକ୍ ଅଛେ ଫ୍ରେଣ୍ଡ, ମୁଇଁ ଇନୁ ଆଜିର ବ୍ଲଗ୍ ଏଣ୍ଡ କରୁଛି। Please subscribe my channel and support me. Bye bye friend, ଫେର୍ ଦେଖାମା ଆଉ ଗୋଟେ ନୂଆ ବ୍ଲଗ୍ରେ। ବାଏ।